ଶ୍ରୀମନ୍ଦିରରେ ଚାଲିଛି କାର୍ତ୍ତିକ ବ୍ରତ। ସକାଳୁ ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ହବିଷ୍ୟାଳୀମାନେ ଚଉରା ନିକଟରେ ରାଧା ଦାମୋଦର ପୂଜା କରିଛନ୍ତି। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଚାରିଟି ହବିଷ୍ୟାଳି ରହଣି କେନ୍ଦ୍ରରେ ହବିଷ୍ୟାଳି ମାଆ ମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ବୃନ୍ଦାବତୀ ନିବାସରେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ରହଣି ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିବାରୁ ଖୁସି ବ୍ୟକ୍ତ କରିବା ସହ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ ହବିଷ୍ୟାଳି। ପୁରୀ ବ୍ୟୁରୋ ଚିଫ୍ ଆମର ଚିତ୍ତରଞ୍ଜନ ମହାନ୍ତି।
ଆରମ୍ଭ ହେଲା ଧର୍ମ ମାସ କାର୍ତ୍ତିକର ବ୍ରତ। ଏକ ମାସ ଧରି ଏ ହବିଷ୍ୟାଳି ବ୍ରତଧାରୀମାନେ ଉତ୍କଳର ପୁରପଲ୍ଲୀରେ ପାଳନ କରିବା ସହିତ ଏବଂ ଛୁଟି ଆସିଛନ୍ତି ନିରୀହ ଅସହାୟ ଏ ହବିଷ୍ୟାଳି ବ୍ରତଧାରୀ ବୃଦ୍ଧାମାନେ। ଏ ହବିଷ୍ୟାଳି କେନ୍ଦ୍ର ଅର୍ଥାତ୍ ସରକାରୀ ଯୋଜନାରେ ସାମିଲ ଥିବା ଏ ସମସ୍ତ ବ୍ୟବସ୍ଥା ଭିତରେ ଆସି ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ। ଆଉ ଏଠି ଆମେ ସେ ଦୃଶ୍ୟ ଦେଖୁଛୁ, ଏକ ସମ୍ପୂର୍ଣ୍ଣ ନିଆରା ଦୃଶ୍ୟ, ଏକ ଆଧ୍ୟାତ୍ମିକର ଦୃଶ୍ୟ, ଏକ ଭକ୍ତିର ଦୃଶ୍ୟ, ଏକ ସମର୍ପଣର ଦୃଶ୍ୟ। ଭୋର 3ଟାରୁ ଉଠି 4ଟାରୁ ସ୍ନାନ ସାରି ବାଲୁକା ପୂଜା ସହିତ ରାଇ ଦାମୋଦର ଗୀତ ଏବଂ ଚଉରା ମୂଳରେ ପୂଜନ, ଏ ସବୁକିଛି ଆପଣ ଦେଖୁଛନ୍ତି ଏଇ ବୃନ୍ଦାବତୀ ନିବାସରେ, ଏ ହବିଷ୍ୟାଳି ସେଣ୍ଟରରେ ଆପଣ ଦେଖୁଛନ୍ତି। ଦିନ ବଢି ଯାଇଥିଲେ ମଧ୍ୟ ସେମାନେ କୃଷ୍ଣଙ୍କ ଲୀଳାରେ ସମସ୍ତେ ଅଛନ୍ତି ନିମଗ୍ନ।
ଖାଇବି ଭୋକ ଲାଗିଲା ପୁଣି।
ଏପଟେ କୋଳି ବିକାର କଥା ଆଉ ସେପଟେ କୋଳି ବିକାର ଅଭିନୟ, ଏହା ନିଶ୍ଚିତ ଭାବରେ ଏକ ହୃଦୟସ୍ପର୍ଶୀ, ଏକ ଆନନ୍ଦର କଥା, ଏକ ଭକ୍ତିର କଥା ନିଶ୍ଚିତ ଭାବରେ। ମା ଆପଣ ଏଠି କଣ କରୁଛନ୍ତି?
ଏଇଟା କୋଳି ବିକ୍ରି ପରମ୍ପରାରୁ ଆଗରୁ ରହିଛି। ରାଧା କୃଷ୍ଣ ଖାଇଥିଲେ କୋଳି, କିନ୍ତୁ କୃଷ୍ଣଙ୍କଠୁ ରାଧା ବୟସରେ ବଡ, କୃଷ୍ଣ ସାନ, କିନ୍ତୁ ଆଜି ତାଙ୍କ କୋଳରେ କୋଳି ଖାଇବେ।
ଏ ବ୍ରତ ଆପଣ କେବେଠୁ ଆରମ୍ଭ କଲେ?
ଏଇଟା ପରଦିନଠୁ ଆରମ୍ଭ ହେଲାଣି। ପରଦିନ କିଛି କରିନଥିଲା, କାଲି ଆଜିଠୁ ଆରମ୍ଭ ଷ୍ଟାର୍ଟ।
କଣ କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ? ଯେତେବେଳେ ଆପଣ ଉଠୁଛନ୍ତି, ବିସ୍ତର ଛାଡୁଛନ୍ତି, ସେତେବେଳେ ଆପଣ କଣ କରୁଛନ୍ତି? କିଭଳି ଭାବରେ ଆପଣ ସ୍ନାନ କରୁଛନ୍ତି, ବାଲୁକା ପୂଜା କରୁଛନ୍ତି, କିଭଳି କରୁଛନ୍ତି କୁହନ୍ତୁ?
ସକାଳୁ ସ୍ନାନ କରି ଆସିବୁ ନରେନ୍ଦ୍ରରେ 4:30ରୁ, 5ଟାରେ ଖୋଲା ହଉଛି। ତାପରେ ଜଗନ୍ନାଥ ଦର୍ଶନ, ମେନ୍ ଲୋକ ସିଏ, ତା ପାଖକୁ ଦର୍ଶନ ନଗଲେ ଆଉ ଗତି ନାହିଁ। ଆସିବୁ ଦର୍ଶନ କରିକିରି ରାଇ ଦାମୋଦର ପୂଜା ହେବେ। ରାଇ ମାନେ ରାଧା, କୃଷ୍ଣ ମାନେ କୃଷ୍ଣ, ରାଇ ଦାମୋଦର। ପଞ୍ଚୁକଟ ଲକ୍ଷ୍ମୀ ନାରାୟଣ ପୂଜା ହେବେ। ସଞ୍ଜ ଆଡକୁ ଆକାଶ ଦୀପ ଲାଗିଯିବ, ଆକାଶ ଦୀପ, ସେଠି ସମସ୍ତେ ଦେବ ଦେବତୀ ସମସ୍ତେ ପୂଜା ପାଇବେ। ଶେଷକୁ ଭୂତ ପ୍ରେତ ଯୋଉମାନେ ବଡି ନଥାଏ ସେମାନେ ବି ପୂଜା ପାଇକି ବୈକୁଣ୍ଠକୁ ଯିବେ ସେଇ ଆଲୁଅଟି ଦେଖିକିରି।
ଜଗନ୍ନାଥଙ୍କ କତିକି ଆସିଥିଲୁ, ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେ କହନି। ଆଉ ହଁ, ଖରା ନାହିଁ ତରା ନାହିଁ, ଗୋଡ଼ ପଡି ଯାଉଛି। ଯାହା ହଉ ଜଗନ୍ନାଥଙ୍କୁ ଆମକୁ ଡାକୁଛୁ,
ଏଇ ଘର ବୁଲି ଯାଇଛୁ ଆମେ, କିଛି ଜଣା ପଡୁନି। ଘରେ ଦୁଃଖ ସୁଖ କିଛି ଆଉ ଲାଗୁନି। ଘରକୁ ଗଲେ ବୋଝ ନଥିଲା।
କେବଳ ଜଗନ୍ନାଥଙ୍କ ନାମ, କେବଳ ରାଧାଙ୍କର ନାମ, କେବଳ କୃଷ୍ଣଙ୍କର ନାମ। ରାଇ ଦାମୋଦର, ରାଇ ରାଧା, ଦାମୋଦର ହେଲେ ପ୍ରଭୁ ନିଜେ ଏବଂ ତାଙ୍କରି ପୂଜନ ପାଇଁ ଏ ଚଉରା ମୂଳ ସୁନ୍ଦର ଭାବରେ ନଡ଼ିଆ ଗୋଟିଏ ଗୋଟିଏ ରଖି ସଂକଳ୍ପ କରାଯାଇଛି। ଏ ସଂକଳ୍ପ ଭିତରେ ସମସ୍ତେ ବର୍ତ୍ତମାନ ମୁରୁଜ ଧରି ଏଠି ବର୍ତ୍ତମାନ ମହାପ୍ରଭୁ କାଳିଆ ଠାକୁରଙ୍କର ଚିତ୍ର, ପ୍ରଭୁ ବଳଭଦ୍ରଙ୍କର ଚିତ୍ର, ଦେବୀ ସୁଭଦ୍ରାଙ୍କର ଚିତ୍ର ଏବଂ ତା ପାଖରେ ଏ ପଞ୍ଚ ଫଳରେ ଭୋଗ ଏବଂ ସବୁର ଭିତରେ ଆପଣ ଦେଖୁଛନ୍ତି ସମସ୍ତେ ଏକାକାର ହୋଇଯାଇଛନ୍ତି, ଭୁଲି ଯାଇଛନ୍ତି ଘର ସଂସାର, ଭୁଲି ଯାଇଛନ୍ତି ସଂସାରର ସବୁ କିଛି, ଭୁଲି ଯାଇଛନ୍ତି ପରିବାରର ସମସ୍ତଙ୍କୁ। ସମସ୍ତେ ଏକାକାର ହୋଇଛନ୍ତି ଏଇ ହବିଷ୍ୟାଳି କେନ୍ଦ୍ରରେ ଆଉ ସମସ୍ତେ ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ। ଆଉ ଏ ଧର୍ମ ମାସରେ ବିଶ୍ୱାସ ରହିଛି ଶ୍ରୀକ୍ଷେତ୍ରରେ ଏ ବ୍ରତ ପାଳନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।